ଓଡ଼ିଆ ପକ୍ଷ 2026 ପାଳନର ଆଜି ସପ୍ତମ ଦିନ ଅବସରରେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗାନ୍ଧୀ ସ୍ମୃତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାଲବାଟିକା କକ୍ଷଠାରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିକ୍ଷା ବିଭାଗ ମିଳିତ ସହଯୋଗରେ ଶିଶୁ କଥା ଦିବସ ଓ ବର୍ଣ୍ଣବୋଧ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା ମଙ୍ଗରାଜ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମୁନୀନ୍ଦ୍ର ହୋନଙ୍ଗା ଏବଂ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ମାୟାଧର ସାହୁ ଅତିଥି ଭାବେ ଯୋଗଦେଇ ଭାଷା ହେଉଛି ମାନବ ଜୀବନର ଏକ ମାଧ୍ୟମ, ଯାହାଦ୍ୱାରା ଜଣ ବିଭିନ୍ନ ତତ୍ତ୍ୱକୁ ଜାଣିଥାଏ। ତେଣୁ ନିଜର ଭାଷା ଓ ସଂସ୍କୃତିକୁ ରକ୍ଷା କରିବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ଜାତୀୟ ଶିକ୍ଷାନୀତିରେ ମାତୃଭାଷାକୁ ବିଶେଷ ଗୁରୁତ୍ୱ ଦିଆଯାଇ ସର୍ବାଗ୍ରେ ରଖାଯାଇଛି। ଯେଉଁ ପିଲାକୁ ତାର ମାତୃଭାଷାରେ ଶିକ୍ଷା ଦିଆଯିବ, ତାର ବୌଦ୍ଧିକ, ଆବେଗିକ ଓ ମାନସିକ ବିକାଶ ଅତ୍ୟନ୍ତ ସୁଦୃଢ଼ ହେବ। ବର୍ଣ୍ଣବୋଧର ମହତ୍ତ୍ୱ, ବିଶେଷତ୍ୱ ଓ ଆବଶ୍ୟକତା ଉପରେ ଅଧିକ ପ୍ରାଧାନ୍ୟ ଦେଇ କହିଥିଲେ ଯେ ବର୍ଣ୍ଣବୋଧ ହେଉଛି ଭାଷାର ମେରୁଦଣ୍ଡ। ବୌଦ୍ଧିକ ଓ ଭାବନାତ୍ମକ ସ୍ତରରେ ନିଜ ଭାଷା ଓ ସଂସ୍କୃତିକୁ ଜାଣିବା ପାଇଁ ଯେତେ ସବୁ ଉପାଦେୟ ଲେଖା ସବୁ ରହିଛି, ତାହା ଅତ୍ୟନ୍ତ ମୂଲ୍ୟବୋଧ ଏବଂ ଜଣେ ସ୍କୁଲ ପଢୁଥିବା ପିଲାକୁ ନିହାତି ଆବଶ୍ୟକ। ଏଥିରେ ସବୁ ବିଷୟ ଉପରେ ଲିପିବଦ୍ଧ ଅଛି, ଯାହାକି ଶିଶୁମାନଙ୍କ ପାଇଁ ଏହା ବହୁ ଉପଯୋଗୀ। ଏମିତିକି ଶିଶୁମାନେ ଯଦି ଓଡ଼ିଆ ଭାଷାର ମୂଳଦୁଆ ଗଠନ କରିବାକୁ ଚାହିଁବେ, ତାହାହେଲେ ବର୍ଣ୍ଣବୋଧ ନିହାତି ଭାବେ ପଢ଼ିବା ଆବଶ୍ୟକ ବୋଲି କହିଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିମାନେ ବାଲବାଟିକାର ଉପସ୍ଥିତ କୁନି କୁନି ଶିଶୁମାନଙ୍କୁ ପାଠ ପଢ଼ିବା ଓ ଆଗ୍ରହ ବଢ଼ାଇବା ଦିଗରେ ଉତ୍ସାହିତ କରିବା ସହ ସେମାନଙ୍କୁ ଚକୋଲେଟ୍ ଓ ବର୍ଣ୍ଣବୋଧ ବହି ବଣ୍ଟନ କରିଥିଲେ। ଶିଶୁମାନଙ୍କୁ ଶିକ୍ଷୟିତ୍ରୀମାନେ ଅଭିନୟ ମାଧ୍ୟମରେ ଗପ କାହାଣୀ କହି ବୁଝାଇଥିଲେ। ଶିଶୁମାନେ ମଧ୍ୟ ସେମାନଙ୍କ ସଙ୍ଗୀତ ପ୍ରତିଭାକୁ ପରିବେଷଣ କରିଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ତିରୁପତି ରାଓ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା ଓ ସହଯୋଗ କରିଥିଲେ।
କହିଲେ ପଇସା ନାହିଁ, ବାକିରେ ଦିଅ ଭାଇ। ପାଟ ଉନ୍ଦାମ ଉୟାର ଆନ୍ଦାମ ଉୟାର ଉନ୍ଦାମ ସେ କୁହ ତ ଏବେ କା କା କରି ସେ ବହି ଭିତରୁ ଆମକୁ ଦିଅ। ସମାନ କ୍ଷୀରଟି ତାର ଖାଇବାକୁ ସର ଅତି ମଧୁର।
ଯା, ସେଠି ବସ ତ, ସେଠି ବସ ତ, ଚାଲ। ଆସ।
ଆଜି ଯେଉଁ ଶିଶୁ କଥା ଦିବସ ଆଉ ବର୍ଣ୍ଣବୋଧ ଦିବସ ଥିଲା, ଏହା ହେଉଛି ଆମର ଯେଉଁ ଓଡ଼ିଆ ପକ୍ଷ ପାଳନ କରାହେଉଛି 1 ଏପ୍ରିଲରୁ 14 ଏପ୍ରିଲ ପର୍ଯ୍ୟନ୍ତ, 14 ଦିନ ପ୍ରୋଗ୍ରାମ୍ ଅଛି। ତାର ଏଇଟା ସପ୍ତମ ଦିନ। ଆଉ ବର୍ଣ୍ଣବୋଧ ହେଉଛି ଆକ୍ଚୁଆଲି ଆମର ଯେଉଁ ଭାଷାର, ଓଡ଼ିଆ ଭାଷାର ଏଇଟା ଗୋଟେ ବହୁତ ମେରୁଦଣ୍ଡ। ଯେଉଁମାନେ ବର୍ଣ୍ଣବୋଧ ପଢ଼ିଛନ୍ତି ବା ପଢ଼ିକି ଆସିଛନ୍ତି, ଆଗକାଳରେ ତ ସେଇଟା ପଢ଼ିଦେଲେ ଗୋଟେ ମାନେ କ'ଣ ହେଉଛି, ତାଙ୍କର ଏଜୁକେଟେଡ଼, ପୁରା ଲିଟରେଟ୍ ପର୍ସନ୍ ବୋଲି ଧରାଯାଉଥିଲା। ଆଉ ସେଇଟା ହିଁ ଆମର ବର୍ତ୍ତମାନ ମଧ୍ୟ ଏ ବର୍ଣ୍ଣବୋଧ ଯେଉଁମାନେ ସେ ପଢ଼ିବେ ଆଉ ଶିଖିବେ, ଆଉ ସେଥିରେ ଯେଉଁ ଲେଖାଟା ହେଇ ଅଛି, ଲେଖା ଯେଉଁ ଛବିଳ ବର୍ଣ୍ଣବୋଧ ଥିଲା, ଆଜି ବର୍ଣ୍ଣବୋଧ ଖାଲି ଅଛି, ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ। ଆଉ ସେ ବର୍ଣ୍ଣବୋଧର ମୂଲ୍ୟ ବହୁତ ବହୁତ କିଛି ଅଛି। ଆଉ ଆକ୍ଚୁଆଲି ଆମ ଓଡ଼ିଆ ଭାଷାଠୁ ଯଦି ଯିଏ ଶିଖିବା ପାଇଁ ଚାହିଁବେ, ତାହେଲେ ବର୍ଣ୍ଣବୋଧ ଯଦି ପଢ଼ିଦେବେ, ତାହେଲେ ଓଡ଼ିଆ ଭାଷାର ବହୁତ କିଛି ଶିଖିପାରିବ। ଶିଶୁମାନଙ୍କ ପାଇଁ ଏଇଟା ବହୁତ ଉପଯୋଗୀ, କାହିଁକିନା ସେ ସେଥିରେ ସବୁଯାକ ଏଠି ଆପଣ ବର୍ଣ୍ଣବୋଧରେ ଲିପିବଦ୍ଧ ଅଛି। ତେଣୁ ଶିଶୁମାନେ ଯଦି ଓଡ଼ିଆ ଭାଷାର ମାନେ ଫାଉଣ୍ଡେସନ୍ ଯଦି ଗଠନ କରିବା ପାଇଁ ଚାହିଁବା, ତାହେଲେ ବର୍ଣ୍ଣବୋଧ ନିହାତି ପଢ଼ିବା ଆବଶ୍ୟକ।
ଆଜି ଯେଉଁ ବର୍ଣ୍ଣବୋଧ ଦିବସ, ଶିଶୁ କଥା ଏବଂ ବର୍ଣ୍ଣବୋଧ ଦିବସ ଆୟୋଜନ କରାଯାଇଛି ଓଡ଼ିଆ ପକ୍ଷ ଅବସରରେ। ଆଜି ସପ୍ତମ ଦିନ ଶିଶୁ କଥା ଏବଂ ବର୍ଣ୍ଣବୋଧ ଦିବସ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଷା, ଓଡ଼ିଆ ଭାଷା ଆଉ ସଂସ୍କୃତି ଯେଉଁ ବହୁତ ଆପଣମାନେ ଜାଣିଛନ୍ତି। ଆମେ ସମସ୍ତେ ଆମ ଭାଷା ସଂସ୍କୃତିକୁ ରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଭାଷା ହେଉଛି ମାନବ ଜୀବନର ଗୋଟେ ମାଧ୍ୟମ, ଯାହାଦ୍ୱାରା ସେ ପୁରା ପୃଥିବୀକୁ ଜାଣେ, ବିଭିନ୍ନ ପୃଥିବୀର ବିଭିନ୍ନ ତତ୍ତ୍ୱକୁ ଜାଣେ। ଯଦି ସେ ନିଜ ପରିବେଶକୁ ଏବଂ ପୃଥିବୀକୁ, ଚତୁଃପାର୍ଶ୍ୱକୁ, ନିଜ ସମାଜକୁ ଜାଣିବାର ଗୋଟେ କିଛି ମାଧ୍ୟମ ଥାଏ, ସବୁଠୁ ବଳିଷ୍ଠ ମାଧ୍ୟମ ହେଉଛି ଭାଷା। ଯେଉଁ ପିଲା ନିଜ ମାତୃଭାଷାକୁ ବୁଝିନି, ସେ ଅଲଗା ଭାଷାକୁ ଯେତେ ବୁଝିଲେ ବି, ବୁଝିବାକୁ ଚାହିଁଲେ ବି ବୁଝିପାରିବ ନାହିଁ। ତେଣୁ ମାତୃଭାଷା ଯାହାର ଯେତେ ସୁଦୃଢ଼, ଆମର ଜାତୀୟ ଶିକ୍ଷାନୀତିରେ ବି ମାତୃଭାଷାକୁ ସର୍ବାଗ୍ରେ ରଖାହେଇଛି ଯେ ଯେଉଁ ପିଲାକୁ ମାତୃଭାଷାରେ ଶିକ୍ଷା ଦିଆଯିବ, ତା'ର ବୌଦ୍ଧିକ, ଆବେଗିକ ଏବଂ ତା'ର ମାନସିକ ବିକାଶ ବହୁତ ସୁଦୃଢ଼ ହେବ ଏବଂ ସେ ବହୁତ ତା'ର କ୍ୟାରିୟରରେ ବି ବହୁତ ଭଲ ଆଚିଭମେଣ୍ଟ କରିବ। ତେଣୁ ବର୍ଣ୍ଣବୋଧ ଆମେ ସମସ୍ତେ ଜାଣିଛନ୍ତି। ଆମେ ଛୁଆବେଳେ ବି, ଆମେ ନିଜେ ବି ଆମେ ସବୁ ପଢ଼ିକି ଆସିଛୁ ଛବିଳ ମଧୁ ବର୍ଣ୍ଣବୋଧ। ସେଥିରେ ଯେଉଁ ଜିନିଷ ଅଛି, ଓଡ଼ିଆର ଯେମିତି ଯୁକ୍ତାକ୍ଷର ହଉ ବା ଯେତେ ସବୁ ଓଡ଼ିଆ ଭାଷାର ସବୁ ଜିନିଷ ସେଥିରେ ଅଛି। ଏମିତି କିଛି ଅଛି ଭାବନା, ପିଲାକୁ ତା'ର ବୌଦ୍ଧିକ ସ୍ତରରେ, ଭାବନାତ୍ମକ ସ୍ତରରେ ନିଜ ସଂସ୍କୃତିକୁ ଜାଣିବା ପାଇଁ କିଛି କିଛି ଜିନିଷ ଅଛି।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।